ଜନତା ଦରବାରରେ ଦିବ୍ୟାଙ୍ଗଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠରେ ନିଜେ ଦିବ୍ୟାଙ୍ଗଙ୍କ ନିକଟକୁ ଆସି ଗୁହାରି ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଏ ସରକାରୀ ସହାୟତା ତ ଆଉ କିଏ ହ୍ୱିଲ୍ ଚେୟାର ତ ଆଉ କିଏ ଅନ୍ୟାନ୍ୟ ବ୍ୟକ୍ତିଗତ ଅସୁବିଧା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଦିବ୍ୟାଙ୍ଗଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠରେ ଦିବ୍ୟାଙ୍ଗଙ୍କୁ ଦେଲେ ପ୍ରାଥମିକତା। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଅଭିଯୋଗ ନେଇ ଆସିଥିବା ଦିବ୍ୟାଙ୍ଗଙ୍କ ଗୁହାରି ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ପ୍ରକୋଷ୍ଠରୁ ବାହାରକୁ ଆସି ଦିବ୍ୟାଙ୍ଗଙ୍କଠାରୁ ସେମାନଙ୍କ ଅଭାବ ଅସୁବିଧା ଶୁଣିବା ସହିତ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ ଆଜିର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଏହି ଦୃଶ୍ୟ। ନୟାଗଡ଼ ଜିଲ୍ଲାରୁ ଆସିଥିବା ଇଏ ହେଉଛନ୍ତି ଦିବ୍ୟାଙ୍ଗ ଉଦୟନାଥ ଜେନା। ତାଙ୍କ ପରିବାରର ଦୁର୍ଦ୍ଦଶା ଟିକେ ଦେଖନ୍ତୁ। ଅନଲାଇନରେ ରେଜିଷ୍ଟ୍ରେସନ କରିବା ପରେ ମୁଖ୍ୟମନ୍ତ୍ରୀ ଦପ୍ତରକୁ ଆସିଥିବା ଏମାନେ ହେଉଛନ୍ତି ଗୋଟିଏ ପରିବାରର। 5 ଜଣଙ୍କ ମଧ୍ୟରୁ ସାନ ପୁଅ ଓ ସ୍ତ୍ରୀଙ୍କୁ ଛାଡ଼ି ପରିବାର ଓ ଅନ୍ୟ 3 ଜଣ ଦିବ୍ୟାଙ୍ଗ। କିଏ ସଠିକ୍ ଭାବେ ଚାଲିପାରୁନି ତ ଆଉ କାହାର ଗୋଡ଼ ବଙ୍କା, ପୁଣି କାହାର ଗୋଟିଏ ଆଖି ନାହିଁ। ନୟାଗଡ଼ ଜିଲ୍ଲା କଣ୍ଟିଲୋ ହନୁମନ୍ତ ପ୍ରସାଦର ଏ ଦିବ୍ୟାଙ୍ଗ ପରିବାରର ଦୁଃଖ ବି ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଭତ୍ତା ଚାଉଳ ବ୍ୟତୀତ ଅନ୍ୟ କିଛି ସହାୟତା ମିଳୁନଥିବା କଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ସେମାନେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଦିବ୍ୟାଙ୍ଗ ପରିବାର କହିଛନ୍ତି, ମୋହନ ସରକାର ଆମ କଥା ଶୁଣିଲେ, ତାଙ୍କୁ ଆମ ଅଭିଯୋଗ ଜଣାଇଲୁ। ଆଉ ଏକ ଦୃଶ୍ୟ ଦେଖନ୍ତୁ। ବାଲେଶ୍ୱର ଆସିଥିବା ଜଣେ ଦିବ୍ୟାଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପାଦ ତଳେ ପଡ଼ି ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରୁଛନ୍ତି।
ପରିବାର ସାୟା ଆସିକି କ'ଣ କରିବୁ? ହାତ ଗୋଡ଼ ଚାଲିପାରୁନି, ଆଉ ଦୁଇ ଭାଇ ତିନି ଜଣ ଭିନ୍ନକ୍ଷମ, ବାପା ମା ଯାହା ରୋଜଗାର କରୁଛନ୍ତି, ଆମେ ଖାଇବା କଥା, ଆଉ କ'ଣ କରିବୁ? ବାପାଙ୍କର ଆଖି ତ ଗୋଟେ ଆଖି ନାହିଁ ଆଉ ଆଜ୍ଞା, ଆମେ ତ ଚାଲି ବୁଲି ପାରୁନି ଆଜ୍ଞା, କ'ଣ କରିବୁ?
ସେ ସବୁ ହଁ କଲେ ତ ଏଠି ଆଜି ପ୍ରତିଶ୍ରୁତି ଦେଲେ, କହିଲେ ଆଜି ସବୁ ଆଜି ଗୁରା ହେବ, ଆଉ 8 ଦିନ ମାନେ ସବୁ କିଛି କ୍ଲିଅର ତୁମର କରାଦିଆଯିବ। ହେ ଅଭିଯୋଗ ଶୁଣାଣି ଠିକ୍ ଠାକ୍ ହଁ କରିଛନ୍ତି, ସବୁ କରିଦେବେ ବୋଲି। କାହିଁକିନା ଆଗରୁ ଏମିତିଆ ମୁଖ୍ୟମନ୍ତ୍ରୀ କାହାଠୁ ଏମିତି ଶୁଣିନଥିଲି ମୁଁ। ଆଜି ଜାଣିକି ଏଇ ମୁଖ୍ୟମନ୍ତ୍ରୀଠୁ ଶୁଣିଲି, ମାନେ ମୋତେ ସତିକା ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଆସିନି, ସତ୍ୟ ଗୋଟେ ସାଙ୍ଗ ପାଖକୁ ଆସିଛି ଏମିତି ଲାଗିଲା।
ମୋର ପୁଅ ଯୋଡ଼ିଏ ଏମିତି ଭିନ୍ନକ୍ଷମ ହେଇକି ଉଠି ପାରିବାର ନାହିଁ, ସଦାବେଳେ ଟେକା ଟେକି କରିକି ନେଇକି ଯାଉଛି। ତିନୋଟି ପୁଅ, ସାନ ପୁଅ ଏଇଠି ସିଏ ଦୁଃଖରେ କିଣି ଯେତେବେଳେ ଯେଉଁଠୁ ମୂଲପାତିଟା ଆଣିକି ଚଳୁଛୁ ଆମେ ସବୁ ଏକାଠି। ଏଇ ୟାକୁ ତ କିଛି ସରକାର ସୁବିଧା କିଛି ମିଳୁନି। ଇଏ ତ ହେଇକି ଏମିତି ମୁଁ ଚାଲିଛି ଏମିତି। ମୋର ତ ଗୋଟେ ଆଖି ଟିକେ ଦେଉଛି, ଆଉ ଗୋଟେ ଆଖି ତ ନାହିଁ ଆଉ।
ତ ମୁଖ୍ୟମନ୍ତ୍ରୀ ଆଶା ଅଛି?
ହଁ, ମୁଁ ଏଇ ଆଶାରେ ତ ଆଇଛି, ଭଗବାନ କ'ଣ କରୁଛନ୍ତି ଆଉ।
ମୋହନ ସରକାରଙ୍କ ଆଜି ଥିଲା ପଞ୍ଚମ ଜନଶୁଣାଣି। ଏହି ଅବସରରେ ଅନଲାଇନରେ ପଞ୍ଜୀକରଣ କରିଥିବା ହଜାରରୁ ଅଧିକ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳର 5 ବରିଷ୍ଠ ମନ୍ତ୍ରୀ ଓ ସଚିବଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣି କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମୋହନ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ଖୋଲା। ପୂର୍ବ ସରକାରରେ ଲୋକେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରକୁ ଆସିପାରୁନଥିଲେ। ମୋହନ ସରକାରଙ୍କ ଅଭିଯୋଗ ଶୁଣାଣିର 80% ସମସ୍ୟା ଫଇସଲା ହୋଇସାରିଛି। ଆମ ସରକାର ଲୋକଙ୍କ ସହ ଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଏଇ ପଞ୍ଚମ କେସ୍କୁ ଚାରିଟା କେସ୍ ପଞ୍ଚମ ଥର, ଆଜି ପଞ୍ଚମ ଥର ହେଇଛି। ଆମେ ଗୋଟେ ଆକଳନ କରୁଥିଲୁ ପାଖାପାଖି 80% ଆମର କେସେସ୍ ଡିସ୍ପୋଜ୍ ଅଫ୍ ହେଉଛି ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଅଛି।
ଦରଖାସ୍ତକାରୀ ସେମାନଙ୍କର ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର ଓ ବ୍ୟକ୍ତିଗତ ପରିଚୟ ପତ୍ର ସହିତ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର କାଉଣ୍ଟର ସହ ଲୋକଙ୍କ ବସିବା, ପାନୀୟ ଜଳ, ଟଏଲେଟ୍ ଇତ୍ୟାଦି ବ୍ୟବସ୍ଥା କରିଛି ସାଧାରଣ ପ୍ରଶାସନ ବିଭାଗ। ପଞ୍ଜୀକୃତ ହୋଇନଥିବା ଅଭିଯୋଗକାରୀଙ୍କ ଦରଖାସ୍ତ ଗ୍ରହଣ କରାଯାଉ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ପତିତପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ଆଲୋକ ପ୍ରଧାନ, ନ୍ୟୁଜ୍ 7।